ସବୁ କାଳୀ ପୂଜାକୁ।
କାଳୀ ପୂଜାକୁ କଣ ଆଉ ଯିବେ?
ହଁ, ଯିବେ ବା ସବୁ ବୁଲିବାକୁ। ଚାଲୁ, ସବୁ ମଜାମସ୍ତି କର। ମୁଁ ନୁହଁ, ତମେ ଫୋନ କରି ପଚାରିବ। ତମେ ଯୋଉଟା ନବ କୋଉଟା ପଚାରିବ। ଅଧା ପିସ୍ଟାକୁ ତ ଧରୁଛନ୍ତି, ପଚାରୁଛନ୍ତି କୋଉଟା ମାନେ ରେ।
ଗରମ ଅଛି ତାକୁ।
ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। କଣ ଲଙ୍କା? ଚାଲ ଚାଲ, ଆମେ ଖାଇବା।
ଭାତ ହେଲାଣି।
ଖାଇଦିଅ, ଗୋଟେ ପିସ୍ ନେଲ ଏଇଠି।
ଖାଇଦେ।
ଆଉ ଗୋଟେ ଛୁଆ କେବଳ, ଆଉ ଗୋଟେ ଦେଶୀ ଯୋଉ କୋଳଥ ଡାଲି କୁହନ୍ତି ନା, ବଥା ମରେ ବୋଲି ନା।
ହରଡ଼ ଡାଲି।
ଦେଶୀ ଚିକେନ, ଦେଶୀ ହରଡ଼ ଆଉ ଦେଶୀ ବାରିର ପତ୍ର, କଦଳୀ ପତ୍ର।
ହାଲକା ଟିକେ ଧଣିଆ ପତ୍ର ମାରିଦିଅ ନହେଲେ।
ଆକ୍ଚୁଆଲି ମୋର ଆଜି ଇଚ୍ଛା ଥିଲା ଟିକେ ଚୁଲିରେ ବନେଇବାକୁ। ବୋଉ ତାଙ୍କର ଆଗେ ଚୁଲିଟାକୁ ମାଡ଼ି ବସିଲେ, ମାନେ ଭାତ ବସିଲେ। ମୁଁ ଆଉ କେମିତି ବସିବି? ତରକାରୀ ଭାରି ଇଚ୍ଛା ଥିଲା ଦେଶୀ ଚିକେନ ଚୁଲି। ଗ୍ୟାସରେ ଏତେ ଟିକେ ମନ ବୁଝେନି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଶୁଭ ସକାଳକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ଆଉ ଆମର ସେପଟେ ସମସ୍ତେ ପ୍ରିପାରେସନ୍ ଲାଗି ପଡ଼ିଛନ୍ତି, କାହିଁକିନା ଆମର ଆଜି ହେଉଛି ଦେଶୀ ଚିକେନର ଝୋଳଟା। ଆଉ ସେଇଟା ମୁଁ ଭାବିଛି ଚୁଲିରେ ବନେଇବି, ଦେଖିବା କେତେ ଦୂର ସକ୍ସେସ୍ ହେଉଛି। ବାକି କହୁଥିଲି, ମୁଁ କହିଲି ଆମ ଦୀପୁନକୁ କହିଲି, ମୁଁ କହିଲି ତମେ ରାନ୍ଧ, ସିଏ ବାକି ମନା କରୁଛନ୍ତି। ମୋତେ ସମସ୍ତେ କହୁଛନ୍ତି ତମେ ରାନ୍ଧ। ଦେଖିବା, ଚାଲ ଯିବା, ସବୁବେଳେ ତ ରାନ୍ଧୁଛି। ଆଉ ଯିବା, ଏବେ ଦେଶୀ ଚିକେନଟା ଟିକେ ବନେଇଦେବା ଆଉ ସମସ୍ତେ ଖିଆପିଆ ହେବ, ଯାହା ସବୁ ହେବ। ପିକୁଆଟାକୁ ମୁଁ ଅଲରେଡ଼ି ଛାଡ଼ିକି ଆଇଲିଣି, ଆଜିକି ହେଇଗଲା 3 ଦିନ। ଆଜି ପଳେଇବା ଛୁଆ ପାଖକୁ। ସେ ଏପର୍ଯ୍ୟନ୍ତ ଜାଣିନି ମୁଁ ଗାଁକୁ ଆସିଛି ବୋଲି, ସେ ଜାଣିନି, କାନ୍ଦିବ। ବାକି ତାକୁ ଖାଲି କୁହାହେଇଛି କି ଟାଇଗର ଅଛି ଗାଁରେ, ଆମେ ଯିବୁ ଗୋଡ଼େଇବା ପାଇଁ, ଏତିକି କୁହାହେଇଛି। ଛୁଆ ରହିଛି 3 ଦିନ ହେଲାଣି। ଆଜି ଖିଆପିଆ ସାରିକି ତାପରେ ଯିବୁ, କାହିଁକିନା ବାବୁଙ୍କର ଅଛି ଡ୍ୟୁଟି। ଆଜି ହେଲା ସଣ୍ଡେ, ସଣ୍ଡେର ଫଣ୍ଡେ ହେଲା ଦେଶୀ ଚିକେନର ଝୋଳଟା ହେବ। ଅପା ପିଇସା ହେରିକା ସବୁ ଅଛନ୍ତି, ଆମ ନଣନ୍ଦ ବି ଆସିଛନ୍ତି, ସମସ୍ତେ ଏକାଠି ହେଇଛନ୍ତି, ଗୋଟେ ଘୋଘା ହେବ। ସେଥିପାଇଁ କାଲି ଅପା ପିଇସା ରଖେଇଲେ, ବହୁତ ବାଧ୍ୟ କଲେ, କହିଲେ ତମେ ଯଦି ପଳେଇବ ତାହେଲେ ଆମେ ବି ପଳେଇବୁ, ତମେ ଯଦି ରହିବ ତାହେଲେ ଭଲ ଲାଗିବ, ଆଉ ତମେ ରୁହ। ସେଥିଲାଗି ତାଙ୍କ କଥା କାଟି ପାଇଲୁନୁ, ପୁଣି ରହିଲୁ। ତ ଆଜି ଗୋଟେ ଘୋଘ ହେଇକି ତାପରେ ନିଜ ନିଜ କାମରେ ସବୁ ପଳେଇବା। ଆଉ ଏମିତି କଥା। ଆପଣମାନେ ଭିଡ଼ିଓ ଲାଗି ରୁହନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ, ଆଉ ହାଇ ବଟନ୍ଟାକୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଚାଲ ଯିବା, କିଏ କ'ଣ ସବୁ କରୁଛନ୍ତି ସେଇଟା ମୁଁ ବି ଟିକେ ଟିକେ କ୍ଲିକ୍ ଆପଣମାନଙ୍କ ସହିତ ସେୟାର କରିବି। ନିଜ ନିଜ ସବୁ କାମରେ ସବୁ ଲାଗି ପଡ଼ିଲେଣି। ଏବେ ମୋ କାମରେ ମୁଁ ଯିବି ଲାଗିବାକୁ। ଗାଧୁଆ ସରିଲାଣି, ସବୁ କାମ ସକାଳରୁ ସରିଲାଣି, ଜଳଖିଆ ପତ୍ର ସବୁ ସରିଛି। ଏବେ ଯିବା ରୋଷେଇ ପାଖକୁ। ଚାଲ, ଚୁଲିରେ ଯାଇକି ଦେଶୀ ଚିକେନଟାକୁ ଟିକେ କଷିବା। ଗୋଟା କୁକୁଡ଼ା ଆସିକି ତାପରେ ବାବା ନେଇକି କେଉଁଠି ମାରି ମୁରାଇକି ଆଣିକି ଆସିଛନ୍ତି। ପିସ୍ଟା ବହୁତ ଛୋଟ ଛୋଟ ହେଇଛି ନା, ଛୋଟ ଛୋଟ ପିସ୍ କରିଦେଇଛନ୍ତି, ବହୁତ ଛୋଟ। ପୁରା ଟିକ୍ ଟିକ୍ କରିଦେଇଛନ୍ତି। ୟାକୁ ବି ଦିଖଣ୍ଡ ସେ। ଚାଲ, ଏଇ ତ ସାରିଛି, ଆଉ ଧୋଇଦେବା ଟିକେ ପରିଷ୍କାର କରିକି, ତାପରେ ଆଗକୁ ବଢ଼ିବ କାମ। ବାହାରେ ଟ୍ୟୁବ୍ ପାଖରେ ଆଇଁଷଟା ଥୋଇଦେଇ ଏକା। ଚାଲ, ନିଜ ନିଜ କାମରେ ସବୁ ଲାଗି ପଡ଼ିଲେଣି ଜୋରସୋରେ, କାହିଁକିନା ନ ଲାଗିଲେ ଲେଟ୍ ହେଇଯିବ ପୁଣି। ଟାଇମ୍ ଆସିକି ହେଇଗଲାଣି 10ଟା ଉପରେ। ଘୋଘା ପୁରା ଅଲଗା ପ୍ରକାର ସବୁ ଅଛନ୍ତି, ପୁରା ଘୋଘ ହେଉଛନ୍ତି। ଆଉ ଆମେ ଧୋଇକି ଆଗେ ଚୁଲି ପାଖକୁ ଯିବା। ଚାଲ, କାହିଁକିନା କ୍ୟାମେରାଟା ଧରିଲେ କାମ କରିହେବନି, କ୍ୟାମେରାଟାକୁ ବନ୍ଦ କରିବାକୁ ପଡ଼ିବ ନା।
ଡାଲଚିନି, ସଜନା ଛୁଇଁ ଆଉ ଭେରସୁଙ୍ଗା ପତ୍ର, ଏଗୁଡ଼ା ଖାଇବା ଭଲ।
ଭଲ, ଦେହ ପାଇଁ ଭଲ।
ଦେହ ପାଇଁ ଭଲ।
ଖାଉଛ?
ପିଇ ଦିଅ।
ଖାଉଛ ତ? ଖାଉନ କ'ଣ ପାଇଁ? ସେଇଥିପାଇଁ ତମ ଦେହ ଖରାପ ହେଉଛି ନା ବାବା? ବୋଉକୁ କହିବ ଖାଇବା ପାଇଁ, ହେଲା।
ଆଉ ଗୋଟେ ଲାଉ ଲାଉ।
ଗେଲା ଭଣଜାଟା ଏଇଟା, ମୋ ପୁଅଟା, ଏଟା ମୋ ପୁଅଟା। ବାବା, ତମ କାହା ପୁଅ? ଛୁଆବେଳେ କ'ଣ କହିବ? ବଡ଼ ମାମା ପୁଅ। ଏଠି ଆମର ଅପାଙ୍କର କାମ ହେଲା କ'ଣ? ପିଆଜ କାଟିଲେଣି ଆଜ୍ଞା। ଏଇ ପା ପିଆଜ କଟା ଚାଲିଛି। ଫାଷ୍ଟ କାଟିଥିଲେ ସେଠି। ତ ଆକ୍ଚୁଆଲି ଇଚ୍ଛା ଥିଲା ଟିକେ ଚୁଲିରେ ବନେଇବା ପାଇଁ, କିନ୍ତୁ ଚୁଲିରେ ଆମର ବୋଉ ବସେଇ ଦେଇଛନ୍ତି ଭାତ, ତ ଲେଟ୍ ହେଇଯିବ ବୋଲି ଏପଟେ ଗ୍ୟାସ୍ରେ ଏବେ ଷ୍ଟାର୍ଟ କରିଦେବା। ଦେଖିବା ଯଦି ହବ ଚୁଲିକି ନେବା, ନହେଲେ ନାହିଁ। ଚାଲ, ତେଲ ଆମର କଢ଼େଇ ଗରମ ହେଲାଣି, ଏବେ ତେଲ ପକେଇଦେବା।
ତେଲ ଗରମ ହେଇଗଲା, ଗୋଟା ମସଲା ପକେଇଦେବା। ବହୁତ ତେଜପତ୍ର ନାହିଁ, ତେଜପତ୍ର ପକେଇଦେବା, ପିଆଜ ପକେଇଦେବା। ତ ଏଠି ମସଲା କଷା ଚାଲିଛି। ଏବେ ଆମର ଚିକେନ ପଡ଼ିବ। ତ ସାଙ୍ଗମାନେ, ମୁଁ ଏଠି ମସଲା କଷିକି ଅଲରେଡ଼ି ଚିକେନ ପକେଇ ସାରିଲି। ଚିକେନ ପକେଇଲା ବେଳେ ଭିଡ଼ିଓ କ୍ୟାମେରାଟା ଦେଇଥିଲି ମାମା ଲାଗି ଧରିବା ପାଇଁ, ହେଲା କ୍ୟାମେରା ଅନ୍ ହେଇନି, ଭିଡ଼ିଓ ମୁଁ ଭାବୁଛି ଚାଲୁଛି, ଚିକେନ ପଡ଼ି ସାରିଲାଣି। ନୂଆ କ୍ୟାମେରାମ୍ୟାନ୍ ଧରିଲେ ଏମିତି ହୁଏ, ଏମିତି ସବୁ ଝେଲିବାକୁ ପଡ଼େ। ଚାଲ କଷିଦେବା, ଯାହା ହେଲା ହେଲା, ଏବେ ଦେଖିଦିଅନ୍ତୁ ଆଉ ନା କ'ଣ?
ଚିକେନ ତ ପଡ଼ିଛି, ଆଉ କଣ କଷିଲେ ଖାଇବନି ଏବେ?
ହଁ ପରା।
ରୋଷେଇ କେତେ ଦୂର ହେଲା?
ରୋଷେଇ ତ ଯାଇଥିଲ କହିଲ ତମେ?
ଗୋଟେ ଯାଇଥିଲି ସେଭିଂ ହେବା ପାଇଁ।
ସେଭିଂ ପାଇଁ। ରୋଷେଇ ସରିଲାଣି ପାଖାପାଖି, କଷା ହେଇଗଲାଣି।
ହଁ।
ଦେଖିବା ଚାହୁଁଛ, ଦେଖ।
ଦେଖିବା।
ଦେଶୀ ଚିକେନର କଷା ରେଡି।
ୱାଓ।
ୱାଓ, ଜଣା ପଡୁଛି ବୋଧେ ଭାଇ ଭଉଣୀ କଷା ଟିକେ ଖାଇବ।
ବାସ୍ନାଟା ପୁରା ହଉଛି ଆଉ ସେଇଭଳିଆ।
କଷାଟା ଟିକେ ବୋଧେ ଖାଇବ।
ହଁ।
ଖାଇବ ବୋଧେ କଷା ଟିକେ।
ନା, ମୁଁ କଷା ଖାଇବିନି।
ଖାଇବ? ଇଚ୍ଛା ନାହିଁ ବୋଧେ?
ଇଚ୍ଛା ନାହିଁ।
ତମେ ଖାଇବନି କଷା ମନା କର?
ନା, ମୁଁ ଖାଇବିନି।
ତମ ପାଇଁ ମୁଁ ବାହାର କରୁନି?
ନା।
ରେଡି ଆଉ ଟିକେ ବାହାର କରିଦେଇ ନେଇ ଦେଖିବା ସିଝିଲାଣି ନା କ'ଣ କେମିତି ହେଇଛି କହିବେ।
ଭିଡ଼ିଓ ଟିକେ ଓମକୁ ଦିଅ, ଦେଖିବା କ'ଣ ଖାଉ ହେଇଛି ନା ନାଇଁ ଟିକେ ଦେଖିବ।
ତ ଘୋଡ଼େଇ ଦେଇକି ଯାଏ ଆଉ।
କୁଆଡ଼େ ଚାଲ।
ଘୋଡ଼େଇ ଦେଲି, ଟିକେ କଷା ନେଇକି ଯାଉଛି। ତମେ ଖାଇବ କି ନାହିଁ ସେଟା ପଛରେ ଜଣା ପଡ଼ିବ। ମୁଁ ବାକି ନେଇକି ଯାଉଛି, ସେଠି ଦେବି।
ଠିକ୍।
ଟେଷ୍ଟ କରିକି କହିବେ ବାପା ହେରିକା।
ଓକେ।
ଠିକ୍ ଠାକ୍ ହେଇଛି ନା ସିଝିଛି ନା। ଏଇ କିଏ ଟେଷ୍ଟ କରିବ? ଓମ ନିଅ।
ଓମୁ, ଓମୁ।
ଦୀପୁନ, ଆସ ଏଇଠିକି। ନିଅ, ଉଠ ଉଠ ଉଠ। ବାପା ଦେଖିଲ।
ଓମୁ, ଓମୁ। ଓମ୍, ବସ। ଦେଖିଲ?
ସିଝିଲାଣି ନା ହେଲାଣି?
ଦେଖିଲ, ସିଝିଲା ନା?
ନିଅ ତମେ। ତମେ ଯୋଉଟା ନବ କୋଉଟା ପଚାରିବ? ଅଧା ପିସ୍ଟାକୁ ତ ଧରୁଛନ୍ତି, ପଚାରୁଛନ୍ତି କୋଉଟା ମାନେ ରେ।
ଗରମ ଅଛି ତାକୁ। ଆରେ, ଏଇ ଓମ୍ ଭାଇର ତାର ଖାଇଦିଅନ୍ତୁ ବସି ଏଠି।
ଆସ ଏଇଠି। ଧର, ବସ। ଏଇ ମତେ କାହିଁ କହିଲେନି ତୁ ଟିକେ ଖା ବୋଲି? କିନ୍ତୁ ମୁଁ ଖାଇବି।
ତମେ ଲାଗୁନ।
କଳା ବୋଉ କିଏ ଖାଏ କିରେ?
କଳା ବୁକୁ।
କଳା ବୋଉ ଖାଇଲେ କେମିତି ଜାଣିବୁ ସିଝିଛି ବୋଲି?
କଳା ବୁକୁଟା ଜାଣି ହବନି ସିଝିଛି କି ନାହିଁ।
ଆଉ ଟିକେ ପାଣିରେ ସିଝିବ।
କଷା କମ୍ପ୍ଲିଟ୍ ସରିନି ନା, ସିଝିଯିବ।
ହଉ।
ମସଲା ହେଇଗଲାଣି। ମସଲା ଟିକେ ଅଧିକ ହେଇଯାଇଛି।
ହଉ।
ଭଲ ଲାଗୁଛି। ହଁ, ଲେଟ୍ରେ ବସିଲା।
ସେ କଣ ଜଣ ନା।
ଲୋଭ ହଉଛି, କିଛି କହୁନାହାନ୍ତି।
ରବିବାର ଆଜି ମୋର ମା ବାପା।
ଆଉ ଖଣ୍ଡେ ପବନି ନା।
ହୁଁ।
ପବନି ଆଉ ଖଣ୍ଡେ।
ଆଉ ଖାଇବାକୁ କଣ ଅନଉଛ ଯଦି ଇଚ୍ଛା ନାହିଁ ଖାଇବାରେ?
ଖାଉନି, କଲରଟା ଦେଖୁଥିଲି।
ହଁ, ନିଅ ନିଅ ନିଅ।
କଲରଟା ଦେଖୁଛି।
ମୁଁ ଜାଣିଛି ତମେ ଖାଅ ନା। ଖାଲି ବାଧ୍ୟରେ ଦଉଛୁ ବୋଲି ଖାଉଛ, ଠିକ ନା?
ଦେଖ ହେଲା।
ନେଇଗଲେ। କହିଲି ମୁଁ ଖାଇବିନି ହେଲା। ମୁଁ ତାଙ୍କୁ ପଚାରିଲି ଖାଇବ ନା, କହିଲେ ନା ମୁଁ ଖାଇବିନି।
ସିଝିଲାଣି, ଆଉ ଟିକେ ସିଝିବ, ହେଇଯିବ ପାଣିରେ।
ହେଇଯିବ।
ସିଝିଗଲେ ବଢିଆ ଲାଗିବ।
ଦେଶୀ ଚିକେନଟା ନା, ସେଥିଲାଗି ବ୍ରଏଲର ହେଲେ ତ ସାଙ୍ଗେ ସାଙ୍ଗେ 10 ମିନିଟ୍।
11ଟା ବାଜି ନଥିଲା।
ବସିଲାଣି। ଚିକେନ କଷା ହେଇଗଲା ରେଡ଼ି। ଏବେ ଆମର ଗରମ ପାଣି ଏଠି ଫୁଟିଲାଣି, ପାଣି ଦେଇଦେବା। ଚାଲ।
ପାଇଁ ଛାଡ଼ିଦେବା।
ହଁ, ହେଲା, ହେଇଗଲା ରୋଷେଇ।
ହୁଁ।
ହଁ।
ରେଡି ହେଇଗଲାଣି, ଦେଖିଦିଅ।
Ready ready. ଆহ, ପୁରା ଝୋଳଟା ତ ବଢ଼ିଆ ହେଇଛି।
ଭଲ ହେଇଛି।
ହଁ।
ଟେଷ୍ଟଟା ଯଦି ଭଲ ହେଇଥିବ, ତାପରେ ଯାଇ ଜଣା ପଡ଼ିବ ଝୋଳ ଭଲ ହେଇଛି।
ହାଲକା ଟିକେ ଧଣିଆ ପତ୍ର ମାରିଦିଅ ନହେଲେ।
ଆକ୍ଚୁଆଲି ମୋର ଆଜି ଇଚ୍ଛା ଥିଲା ଟିକେ ଚୁଲିରେ ବନେଇବାକୁ। ବୋଉ ତାଙ୍କର ଆଗେ ଚୁଲିଟାକୁ ମାଡ଼ି ବସିଲେ, ମାନେ ଭାତ ବସିଲେ। ମୁଁ ଆଉ କେମିତି ବସିବି ତରକାରୀ? ଭାରି ଇଚ୍ଛା ଥିଲା ଦେଶୀ ଚିକେନ ଚୁଲି। ଗ୍ୟାସରେ ଏତେ ଟିକେ ମନ ବୁଝେନି। ଚୁଲିରେ କରିଥିଲେ ଡେକ୍ଚିରେ ହୋଲି କରିସାରିଲାଣି। ଆଉ ଟାଇମ୍ ବି ହେଲାଣି। ଧନିଆ ପତ୍ର ପକେଇଦେବା ଆଜ୍ଞା।
ଧଣିଆ ପତ୍ର ଟିକେ ମାରିଦିଅ।
ଲାଷ୍ଟ the end ହେଇଗଲା ତରକାରୀ, ବନ୍ଦ କରିଦେବା।
ଦେଖିଦିଅ।
ଯେମିତି ଯାହା ହେଇଥିବ ଖାଇବା ଲୋକ କହିବେ, ଆଉ ଆମେ ଟିକେ କହିବାନି ଆଉ।
ଠିକ୍ ଅଛି।
ଲୁଣଟା।
ଭୋଜି ହଉଛି ବୋଧେ ଆଜି ଆମର।
କଦଳୀ ପତ୍ର ଗଲା ମାନେ ଭୋଜି ଆଉ। ଏବେ ଆର ହରଟା ଆଉ ଏତେ ସ୍ମେଲ୍ ଆସୁନି।
ଭଲ ଲାଗୁନି।
ନା ବା।
କିଣାଟା ସେଇଟା ରଖେନି।
ପ୍ରାୟ ସମସ୍ତଙ୍କର ତ ଗାଡ଼ିଆ ନାହିଁ ନା।
କିଏ?
ଆଉ ତମେ ସବୁଠୁ ବଡ଼ ମାନେ ସମସ୍ତଙ୍କର।
ତମଠୁ କଣ ବଡ଼?
ଆମଠୁ ବଡ଼ ନୁହେଁ, ଆମେ ତମ ଛୁଆ। ଆଉ ଆମେ ନାହୁଁ ବୁଢ଼ାର।
ଏଇଥିରେ ଦଉନ ଡାଇରେକ୍ଟ ଇଏରେ ନା ଢାଳି ଦବ?
ମୁଁ ନେଇକି ବାଢ଼ିବା ପାଇଁ।
ହଁ।
ଏଇଠି ଦେଖ।
ଓମ୍। ଅମୁନକୁ ଦେଇଦିଅ, ଅମୁନୁ। ଡାଲି ପ୍ରୋଟିନ୍।
ହେଲା।
ଏଇଟା ଆଉ ସେଠି ଚଉବରା ବାଡ଼େଇକି ଏକରେ ବସି ପଡ଼ିଲେଣି।
ଜମା ଖାଇବନି।
ସେଇ କରିବୁ।
ଆମେ ତିନି ଜଣ।
ପ୍ରମିଳା ପାଇଁ ନେଇଯାଅ, ପ୍ରମିଳା ପାଇଁ।
ଇଏ ଅପା ମାମାଲି ମୁଁ।
ଟେବୁଲ ଉପରେ ଝିଅ।
ଗୋଟେ ପଇତା ଚଟଣିଟା ଆମର ଅପା ବନେଇଥିଲେ, ବଢ଼ିଆ ପାଗ ଗୋଟେ ବନେଇଛନ୍ତି। ଆଉ ଏମିତିଆ ପାଗ ମାନେ ଯିଏ ଦେଖିବା ଆଗେ ଲୋଭ ଲାଗିବ। ହଁ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ରସୁଣ। ରଖିଲେ ହାର୍ଡ ହେଇଯିବ, ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗିବ।
ଧନିଆ ପତ୍ର ପଡ଼ିଛି ମାନେ ସେଟା ବଢିଆ ଲାଗିବ।
ବାସ୍ନା ପୁରା ଅଲଗା ପ୍ରକାର ଆସୁଛି। ପିସା, କେମିତି ଲାଗୁଛି ତରକାରୀ? ଖାଇଲେନି ନା?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ଟେଷ୍ଟ ବଢ଼ିଆ ଅଛି।
ଦେଖିବା, ଗୋଟେ ପିସ୍ ଖାଇଲି।
ଏଇ ଧନିଆ ପତ୍ର ନା ଏଇଟା ରଖିଲେ ଖାଇବ। ଖଟା ଲାଗୁଛି, ଏଟା ଚିନି ପକେଇଥାନ୍ତେ କି?
ସଫ୍ଟ ଅଛି, ମାଂସ ସଫ୍ଟ ଅଛି।
ଚିନି ପକେଇବି, ଚିନି ପକେଇବି।
ଭଲ ଲାଗୁଛି? ସିଝିଛି ଭଲ, ଠିକଠାକ ଅଛି ତ?
ଏଇ ଖଟା ଖାଇଲା ନା, ଚିନି ପକେଇଥାନ୍ତେ?
ନା, ଚିନି ଦରକାର ନାହିଁ।
ହଉ ଚାଲ, ଆଉ ଯିଏ ରହିଲ ଚାଲ। ଏ ଲେଡିଜ ଗ୍ରୁପ କଣ ଏମିତି ଘୋ ହଉଛ ରେ? କଣ ଲଙ୍କା? ଚାଲ ଚାଲ, ଆମେ ଖାଇବା।
ଥଣ୍ଡା ହେଇଯିବ, ପିଇସାଙ୍କୁ ଆଉ ଟିକେ ଦେଇକି ତମେ ନେଇଯାଅ ସିଆଡ଼େ।
ମୋ ପୁଅ ଏଠି ଖାଉଛନ୍ତି। ବାବା, କେମିତି ଲାଗୁଛି? କଇଥ ଚଟଣି ଭଲ ଲାଗୁଛି? ଚିକେନ ଖାଇଲ? ଟେଷ୍ଟ ଅଛି? ଖାଅ। ମୋ ସାନ ପୁଅ, ସାନ ଭଣଜା ମୋ ପୁଅ, ସାନ ଭଣଜା ମୋ ପୁଅ ନା କଣ? ଠିକ ନା? ସେ କାହା ପୁଅ? ସତ କୁହ। ଏଇ ବାବା, ତମେ କାହା ପୁଅ? କାହା ପୁଅ ଲୋ? ଖାଅ ଖାଅ ଖାଅ, ଖାଇଦିଅ ଗୋଟେ ପିସ୍ ନେଲ ଏଇଠି।
ଖାଇଦେ।
ଆଉ ଗୋଟେ ଛୁଆ କେବଳ ଆଙ୍କ ଗ୍ରୁପ ଭିତରେ ଗୋଟିଏ ଛୁଆ ଏଠି ମିସ୍ ହେଇଯାଇଛି। ଛୁଆଟା ମୋର ଭିଡ଼ିଓ ଦେଖିଲେ କାନ୍ଦିବ ନା କି?
ରଖିଛ ନା?
ନା, ତା ପାଇଁ ରଖିବି।
ରଖିଲନି କଣ? ସନ୍ତୁଳା ରଖିଥାନ୍ତ ନା।
ମୁଁ ଖୋଇଦେମି, ଖୋଇଦେମି।
ଆଉ ଗୋଟେ ଛୁଆ ଆସିଗଲା।
ଆମେ ଆଜି ପାଲା ଦେଖିବା 11ଟା ସରି।
ପାଲା ହବ ଆଜି, ପାଲା ଦେଖିବ ଆଉ ଯାହା ସବୁ ଶିଖିବ ମତେ ଫୋନ କରିକି କହିବ, ହେଲା? ମୁଁ ଯଦି ପଳେଇବି।
କାଲି ପରୀକ୍ଷାଟା ମତେ ଡାକିବୁ, ମୁଁ ଦେଇଦେବି।
ଭାତ ଆଣିବେ ଯେ ଇଏ ତ ବାଟରେ ବସିଲେ ସବୁ ଛୁଇଁବେ ନାହିଁ।
ନା, ଆମେ ଛୁଇଁନୁ କାହାକୁ।
ସେପଟେ ବୁଲିକି ଆସୁ ଆସୁ ବାବୁଙ୍କର ଏଠି ମାନେ ଥରେ ସରିକି ସେକେଣ୍ଡ ଟାଇମ୍ ଦିଆ ହେଲାନି ନା, କେମିତି ଲାଗୁଛି ତରକାରୀ?
ଭଲ ଅଛି।
ଭଲ ଅଛି, ଠିକ୍ ଠାକ୍। ହଉ, ଉଡ଼ାଅ। ଥଣ୍ଡା ହେଇଥିନେ କଟିଯିବ ଆଉ। ଥଣ୍ଡା ଥଣ୍ଡା ହଉଥିଲା, ଦେଶୀ ଚିକେନ ଝୋଳ ଟିକେ ଖାଇନେ ଥଣ୍ଡା କାଟେ ନା। ଆଉ ଗୋଟେ ଦେଶୀ ଯୋଉ କୋଳଥ ଡାଲି କୁହନ୍ତି ନା, ବଥା ମରେ ବୋଲି ନା।
ହରଡ଼ ଡାଲି।
ଦେଶୀ ଚିକେନ, ଦେଶୀ ହରଡ଼ ଆଉ ଦେଶୀ ବାରିର ପତ୍ର, କଦଳୀ ପତ୍ର, ତାର ମଜା ଟିକେ ଅଲଗା। ସେଟା ବାସ୍ନା ଆସେ ନା କଦଳୀ ପତ୍ରରେ ଖାଇଲେ, ନାଇଁ?
ଦେଶୀ ପୋଟଳ ଅଛି।
ନା, ଦେଶୀ ନୁହଁ, ସିଏ ବିଦେଶୀ। ଏଟା କିଣା, ଏଟା କିଣା ପୋଟଳ, ଏଟା ଘର ଦେଶୀ ନୁହଁ।
ଯାହା ହଉ, ସବୁ ଦେଶୀ ମାନେ ସେଟା ବି ତା ସାଙ୍ଗରେ ପଳେଇବ।
ଆମେ ବି ଦେଶୀ, ଆମେ ବି ଦେଶୀ ଛୁଆ।
ଇଏରୁ ଯାଇଛନ୍ତି।
ବାପା, ଭାତ?
ସମସ୍ତଙ୍କ ପାଇଁ।
ହଁ, ଖାଇବ ଆଉ ଡାଲି। କେମିତି ଲାଗୁଛି? ଭଲ ଲାଗୁଛି ତରକାରୀ? ଠିକ୍ ଠାକ୍ ଅଛି ତ, ନା ଆଉ ଟିକେ ଭଲ ହେଇଥାନ୍ତା?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଖାଇଦିଅ। ଆଉ ତରକାରୀ?
ଆଉ ଖାଇବିନି।
ହଉ, ଠିକ୍। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ବଢ଼ାବଢ଼ି ହେଇଗଲାଣି, ସମସ୍ତେ ଖାଇସାରିଲେଣି। ଆଉ ଏଠି ଆମେ ଶାଶୁ ବୋହୂ ସବୁ ବସି ପଡ଼ିଲୁ, ମା ଝିଅ ସମସ୍ତେ। ଚାଲ ଆରମ୍ଭ କରିବା, ଉଡ଼େଇବା ଟିକେ ଆଉ ଦେଖିବା କେମିତି ଲାଗୁଛି। ସମସ୍ତେ ତ ଭଲ ଭଲ କହିଲେ, ବାକି ଲାଷ୍ଟକୁ ନିଜେ ଖାଇକି କହିବା ଆକ୍ଚୁଆଲି କ'ଣ ହେଇଛି। କହିବା ନେଇ, ନିଜେ ଖାଇଲେ ଜଣା ପଡ଼ିବ ଯେ ସତରେ ଭଲ ହେଇଛି କି କ'ଣ ହେଇଛି, ନା କି?
ବଡ଼ି ଆଣିଲୁନି କିଲୋ? ବଡ଼ି।
ସିଝିଛି ଭଲ।
ଆଣିକି I ଖାଇସାରିଲା ପରେ
ରେଡ଼ି। ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା, ସମସ୍ତେ ମିଶିମିଶାଇ ଖାଇଦେଲେ, ମିଶିଛନ୍ତି ଆଉ ଭଲ ଲାଗୁଛି। ଖାଲି ଟିକେ ମିସ୍ ହେଉଛି ଆମ ପିକୁ ଏଟାକୁ, ବାକି ସବୁ ଠିକ୍ଠାକ୍। ଆଉ ଏବେ ଖିଆପିଆ ସରିଗଲାଣି, ଯେହେତୁ 3 ଦିନ ହେଲା ଆସିଲୁଣି ଘରକୁ, ତ ପିକୁ ଏଇଟା ଆମର ସେପଟେ ମିସ୍ କରୁଥିବେ ନିହାତି। ଛୋଟ ଛୁଆ କହିପାରୁନଥିବ, ମିସ୍ କରୁଥିବ। ବାକି ଘରକୁ ବାହାରିବା, କିନ୍ତୁ ତା ପୂର୍ବରୁ ଏବେ ଆମର କ'ଣ ବେପାରୀ ଆସିଛନ୍ତି, କ'ଣ ଯାଇ ଫାଇ ସବୁ ଭେରାଇଟି ଯାଇ ସବୁ ଆସିଛି, ଦେଶୀ ଯାଇ। ତ ସେଇଟା ଟିକେ ଦେଖିବା କ'ଣ କ'ଣ ଆସିଛି, ଦେଖିବା ଯାହା ପସନ୍ଦ ନେଇଯିବା, ନା କ'ଣ କହୁଛ?
ଚାଲ।
ଚାଲ। ଏଇପଟେ ଆକ୍ଚୁଆଲି ଆମେ ଏବେ ରିଚ୍ କରିଥିଲୁ। ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣମାନେ ଯାଆନ୍ତୁ, କଣ୍ଢେଇ ଜେନା 121, ଯାଇକି ଟିକେ ଦେଖିଦିଅନ୍ତୁ କେମିତି କ'ଣ ଲାଗୁଛି ଆଉ ଶାଶୁ ରିଲ୍ସ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲ ଯିବା, ଟିକେ ଯାଇ ଦେଖିବା, ରଖିବା ଆଉ।
କଥା ଟିକେ ରଖିବା, ଦେଖିବା।
କୋଳଥ ନେବ? କୋଳଥ ଖାଇବି, କୋଳଥ ଡାଲି ତମର ଟିକେ କୋଳଥ, ଦେଶୀ ହରଡ଼, ଏଇଟା ସବୁ ତମର ପସନ୍ଦ।
ଭଲ ନା ଦେହ ପାଇଁ।
କ'ଣ କ'ଣ ସବୁ ଆସିଛି ଯାଇ? କି କି ଯାଇ?
ଯାଇ ସରିଲାଣି ସବୁ ଭେରାଇଟି, ଆଉ ଗୋଟେ ଖାଲି ହରଡ଼ ଡାଲି ଅଛି ଆଉ କୋଳଥ ଡାଲି ଭଜା।
ଗୀତ ଗାଆନ୍ତି ଜାଣିଛ ନା, ସବୁ ଭେରାଇଟିର ଗୀତ। ଏଇ ଚାଲିଲେ ଚାଲିଲେ।
କ'ଣ?
ବଢ଼ିଆ ଗୀତ।
100 ଟଙ୍କାରେ।
ଖୁସି ଖୁସି ହେଇକି କହୁଛ, ଭଲସେ କହୁନା। ଏମିତି କହିବ ଯେମିତି ସେ ଯେତେବେଳେ ଗାଉଥିବେ, ତାହେଲେ ଗାଇବେ ଖୁସି ହେଇକି, ନହେଲେ ନାହିଁ। ଫୁସ୍ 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 ଫୁସ୍।
ହେରା କାଇଁ?
ସେଭିଂ ହେଇଯାଇଛନ୍ତି, ପୁରା ହିରୋ ଭଳିଆ ଦେଖାଯାଉଛି। ଜଳୁଛ ରେ ଧନ, ଜଳୁଛ, ମୁଁ ଲିଭି ଯାଉଛି ତମ।
ହେରା ତ ପଙ୍କା ହେଇଯାଉଛି, ଏରା କାଇଁ? ମୋ ଦୁଃଖ ଯାଉନି, ମୁଁ ଏତେ କଥା ଘର କତିରେ ଡୋର ଟୁ ଡୋର ନେମି।
ପଲିଥିନ୍ ନାହିଁ ଯଦି ବିକୁଛନ୍ତି ନା ପାଇଁ?
ମୁଁ ସେମିତି ବିକେ।
କଣ ପାଇଁ ତମେ ତ ଗଞ୍ଜି
ମୁଁ ଅଖା ବସ୍ତା।
କହିଲେ ଗଞ୍ଜି ଖୋଲିକି ଦିଅ, ହେ ଭଗବାନ।
ମୁଁ ଅଖା ବସ୍ତା ମାଣ୍ଡିଆରେ ଦିଏ।
ଅଖା ବସ୍ତା ଆମର ନାହିଁ।
ଅଛି ନା।
ଦେଖିଛି କୋଳଥ।
ମାଣ୍ଡିଆଟା ଆଣ, ସବୁ ଦେଇଦେବି।
ଆଜ୍ଞା, ହଁ, କେଜି ନେଇ ଆସ।
200 ଟଙ୍କା ଦେଇଦେବି ଏକାଥରେ, 200 ଟଙ୍କା ଦେଇଦେବି।
ଭଜା ଗୁରା ରହିବନି ଅଧିକ ଦିନ, ନଷ୍ଟ ହେଇଯିବ।
ଯେତେ ଦିନ ରଖ, କିଛି ଯଦି ଖରାପ ହବ କଳାକାରକୁ ଫୋନ କରିବ, କଳାକାର ତା ଡବଲ ପଇସା ଫେରେଇଦବ ଫୋନ ପେ ରେ।
ଆମେ ପା ଘରୁ ନେଇକି ଯାଉଛୁ, ନଷ୍ଟ ହେଇଯାଉଛି।
ନା, ଏରା ନଷ୍ଟ ନା, ବନ୍ଦ ହବନି।
ସେତେବେଳେ ଯଦି ଫୋନ ପେ ଟା ବନ୍ଦ କରିଦବ।
ଏରା ଗାଣ୍ଡ ଗାଣ୍ଡ ଜଣ ଜଣ ନେଇଯାଉଛି। ଆଁ? କଣ କରିବୁ ତୁ? ଚାହିଁଲା ବେଳକୁ ବସିବୁ ବୋଲି ଆଣ୍ଠେଇକି ପା।
ସପ୍ଲାଇ, ଜରି ସପ୍ଲାଇରେ ଆମ ଝିଅ। ଚାଲ।
ସେ ବେପାର କରିବେ, ମୁଁ ଜରି ଦେବି। ପଇସାଟା ଗଣିଲା ବେଳକୁ ସିଏ ଗଣି ନେଇଯିବେ।
ନା, ଠିକ ଅଛି।
ଭଲ ଅଛି ବୋ।
କଣ ପାଇଁ?
5ରେ ଏଠି ଆସି ପହଞ୍ଚିବୁ।
ଅପା କୁଆଡ଼େ ଗଲେ? ଆସିନାହାନ୍ତି କି? ଆଜି ପୁରା ଭରା ଭରା ଗଲା ବେଳକୁ ସମସ୍ତେ ଅଛନ୍ତି, କିନ୍ତୁ ଆମେ ଯାଇଛୁ। ଆସିଲୁ, ଟାଟା। ଯିବ ସବୁ କାଳୀ ପୂଜାକୁ ଆଁ?
କାଳୀ ପୂଜାକୁ କଣ ଆଉ ଯିବେ?
ହଁ, ଯିବେ ବା ସବୁ ବୁଲିବାକୁ। ବୁଲିବାକୁ ଯିବେ କି କଥା ଲୋ। ହଉ ଚାଲୁ। ସବୁ ମଜାମସ୍ତି କର।
ପହଞ୍ଚିନି।
ମୁଁ ନୁହଁ, ତମେ ଫୋନ କରି ପଚାରିବ। କୋଉଠି ଲୋ?
ଆମ ବୋଉ ତମେ ଫୋନ କରିବ।
ହଉ, ଆସିଲୁ।
ଦୀପନୁ ଆସିନା ଯାହା ଫୋନ।
ଏଗୁଡ଼ା ଆସିଗଲା।
ତାପରେ।
ତ ସାଙ୍ଗମାନେ, ଘରୁ ବାହାରିକି ପଳେଇ ଆସିଲୁ। ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ଏବେ ବାବୁ ଟିକେ ଯାଇଛନ୍ତି ଏଇଠୁ ଯୋଉଠୁ ଆମର ଘରକୁ ଯାଏ ଗଲା ବେଳକୁ। ଆଉ ଏବେ ଆମର ସିଧା ଆମେ ଯିମୁ ଘରକୁ, ମାନେ ପିକୁ ବେଟା ପାଖକୁ। ତ ପୋଡ଼ ଫୋଡ଼ ଟିକେ ଆଣୁଛନ୍ତି, ନେଇ ନୁଆକି ତାପରେ ଯିବା। ବାବୁ ଯାଇଛନ୍ତି ଆଣିବାକୁ, ମୁଁ ମୋର ଏଇଠି ବସିଛି। ଆଉ ଆସିଗଲ? କ'ଣ ଆଣିଲ କ'ଣ?
ପୋଡ଼।
ଆଉ?
ଚପ୍, ସିଙ୍ଗଡ଼ା।
ଚପ୍, ସିଙ୍ଗଡ଼ା। ମୁଁ କହିଲି ପୋଡ଼ ଟିକେ ଆଣିବ, ଯଦି ହବ ସିଙ୍ଗଡ଼ା ଟିକେ ଆଣିବ ଆମ ବେଟା ପାଇଁ, ମାନେ ଜିଜୁ ବେଟା ପାଇଁ। ସେ ଆଉ ସିଙ୍ଗଡ଼ା।
ଟିକେ ଆଉ ଟିକେ ବଢ଼େଇ ଦେଇଛି ଆଉ। ହଉ।
ବଢ଼େଇ ଦେଇଛ ଟିକେ ଆଉ। ହଉ।
ଚାଲ।
ଏବେ ଯିବା ସିଧା ବେଟା ପାଖକୁ।
ଯାଜପୁର।
ଯାଜପୁର ଶ୍ୱଶୁର ଘର। ମୋ ଶ୍ୱଶୁର ଘରୁ ଆସିଲୁ, ଏବେ ତମ ଶ୍ୱଶୁର ଘରକୁ ଯିବା।
ଚାଲ।
ଚାଲ, ଗାଡ଼ି ଗଡ଼ୁ। ଗାଡ଼ି ଆମର ଗଡ଼ିଲା, ଚାଲୁ। ଏଇ ଯାଉ ଯାଉ ସାଙ୍ଗେ ସାଙ୍ଗେ ପହଞ୍ଚିବୁ। ଆପଣମାନେ ଏଇ ଦେଖିଲେ ନା, ଏ ଗାଡ଼ି ଗଡ଼ିଲା, ଦେଖିଲାକୁ ଯାଇ ପହଞ୍ଚିବୁ କୋଉଠି? ମାମୁଁ ଘରେ, ମାନେ ପିକୁ ଏଟାର ମାମୁଁ ଘରେ। ଚାଲ, ଅନ୍ଧାର ହେଇଗଲା, ଆସିବୁ ଆସିବୁ ବୋଲି। ମୁଁ ଗେଲି କାଇଁ, ଗେଲି କାଇଁ? ଏଇଟା ନିଅ, ମାଇକି ଦବ। ଯେ କ'ଣ ଅଛି ମାଇଁ ଦେବେ ଖୋଲି ସମସ୍ତଙ୍କୁ। ହଁ, ସୁନାଟା, ମୋ ଧନୁଟା। ତାହେଲେ କାଲି ରାତିରେ ବାହାରୁଥିଲି ଆଉ ମାମୁଁ ଜମା ନେବେନି। ଠିକ ଶୋଇଲା ବେଳେ ମାଆକୁ ଖୋଜିବୁ ଆଉ ସେଇଥିପାଇଁ ନ ଦିନରେ କ'ଣ
ଟିଭି ଦେଖୁଥିଲେ ବନ୍ଦ କରିଦେଲେ।
ଟିଭିଟା ପାଇଁ ଅନ୍ୟମନସ୍କ ହେଇଯାଉଛି ନା, ସେଥିପାଇଁ ଆଉ ଏତେ ଖୋଜୁନି ଗୋଟେ।
ମନେ ପଡ଼ିଲାନି ମାମା ଆଉ ଡାଡ଼ିଙ୍କ କଥା? ମମି ଡାଡ଼ି କଥା ମନେ ପଡ଼ୁନି ମାମା?
ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ପିକୁ ଏଟା ଆମର ବହୁତ ହାପି। ପିକୁ ଏଟା ଆକ୍ଚୁଆଲି ଠିକ୍ ରାତି ହେବ ବାହାରନ୍ତୁ ଯିବା ପାଇଁ, ମାମା ପାଖକୁ ଯିବି। ଦିନରେ ଖେଳିବ, ବୁଲିବ, ଟିଭି ଦେଖିବ, ଠିକ୍ ଅଛି। ରାତି ହେଲା ବେଳକୁ କ'ଣ ନା ମାମା ପାଖକୁ ଯିବି, ସେଇଆ ନା ମାମା? ଆଉ ଆକ୍ଚୁଆଲି ଟାଇଗରଟା ପଶିଯାଇଥିଲା ତ ଗାଁରେ, ସେଥିପାଇଁ ଆମେ ଯାଇଥିଲୁ ଗୋଡ଼ିବାକୁ, ସେଇଆ ନା ମାମା? ସେଥିପାଇଁ ଆମ ମା ଟିକେ ରହି ଦେଖିନ, କ'ଣ କରିବା, ମୁଁ ଗେଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣାଇବା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ପୁଣି ଦେଖା ହେବ ଏଠି ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Bye bye, love you all, tata.